ମୋ ଝିଅ କୁଆଡ଼େ ଗଲା, କୁଆଡ଼େ ଗଲା କହି ଧାଇଁ ଆସିଲା ମା। ଆଉ ନିଜ ଆଖି ଆଗରେ ଦେଖିଲା ଯେ ଝିଅ କିଭଳି ମୃତ ଅବସ୍ଥାରେ ରହିଛି। ହଁ ଆଜ୍ଞା, ଝିଅ +2 ପାଠ ପଢୁଥିଲା ଆଉ ମା ଛାତି ପିଟି ସାହି ପଡ଼ିଶା ସମସ୍ତଙ୍କୁ କହୁଥିଲା, ମୋ ଝିଅ ଭଲ ପାଠ ପଢୁଛି, ଆଗକୁ ଭଲ ଚାକିରି କରିବ। ହେଲେ ଦେଖିଲା ବେଳକୁ ଝିଅ ଜୀବନ ହାରି ଦେଇଛି। ଆଉ ମା ଛଟପଟ ହୋଇ ଏଭଳି ଗଛରେ ମୁଣ୍ଡକୁ ପିଟିବାରେ ଲାଗୁଛି। ହଁ ଆଜ୍ଞା, ଦେଖିପାରୁଥିବେ ମାର କୋହ ଆଉ ଯନ୍ତ୍ରଣା ଯେତେବେଳେ ନିଜ ଆଖି ଆଗରେ ଦେଖୁଛି ନିଜର ଝିଅକୁ, ଯୋଉ ଝିଅ ଏବେ ଜୀବନ ହାରି ଦେଇଛି। ସେପଟେ ଏହି ଦୃଶ୍ୟକୁ ଦେଖି ମଧ୍ୟ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭଲ ପାଠ ପଢୁଥିବା ଏତେ ଭଲ ଝିଅଟି କାହିଁକି ଏଭଳି ଜୀବନ ହାରିଦେଲା? ଶହ ଶହ ଲୋକ ସେଇଠି ଛିଡ଼ା ହୋଇ ଦେଖୁଛନ୍ତି ଆଉ ମା ସେଇଠି ଚିତ୍କାର କରି କାନ୍ଦୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ପାରିଅଡ଼ା ଗ୍ରାମରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ଲଦଡ଼ି ଗ୍ରାମର ଲାଲମୋହନ ମାଣ୍ଡିଙ୍କ ଝିଅ ସସ୍ମିତା ମାଣ୍ଡି ନୂଆଗାଁ ସ୍ଥିତ ବାବା ଜଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିଲେ। ଛୋଟବେଳୁ ପରିଆଉଡ଼ା ସ୍ଥିତ ନିଜ ମାଉସୀ ଘରେ ରହି ପାଠ ପଢୁଥିଲେ। ପାରିବାରିକ କଳହ ଲାଗି ରହିଥିବା ବେଳେ ଗତକାଲି ରାତିରେ ରଶ୍ମିତା ଓ ତାଙ୍କ ମାଉସୀ କାପୁରା ହେମ୍ବ୍ରମଙ୍କ ମଧ୍ୟରେ କୌଣସି କାରଣବଶତଃ ପାଟିତୁଣ୍ଡ ହୋଇଥିଲା। ଆଉ ଆଜି ଦିନ ପ୍ରାୟ 11:30 ସମୟରେ ସସ୍ମିତାଙ୍କୁ ସ୍ଥାନୀୟ ଲୋକ ଦେଖିଥିଲେ, ଏଭଳି ସେ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ଲତାବୁଦା ଭିତରେ ଥିବା ଏକ ଗଛରେ ଜୀବନ ହାରି ଦେଇଛନ୍ତି। ତେବେ ଗ୍ରାମବାସୀ ସେପଟେ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେବାରୁ ଘଟଣାସ୍ଥଳରେ ଚିତ୍ରଣ୍ଡା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ମୃତଦେହକୁ ଜବତ କରି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇ ଦେଇଛନ୍ତି। ତେବେ ଘଟଣା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଛୋଟ କଥାରେ ରାଗିଯାଇ ଝିଅଟି ନେଇଗଲା ଏତେ ବଡ଼ ନିଷ୍ପତ୍ତି।
ନା ତ ସେମିତି କିଛି ନାହିଁ, ଆଉ ଘର କରିକି କାହା ଘରେ ଗଳି ନାହିଁ ସେମିତି ତ। ଆଗରୁ ଟିକେ ଅଧେ ବି ଲଗା ହୁଏ, ଛୁଆମାନେ ନ କାମ କଲେ।
ଝଗଡ଼ା ହେଇଥିଲା?
ନାଇଁ, ସେମିତି କିଛି ନାହିଁ।